ଅଛୁ, ପୂର୍ଣ୍ଣ ବିକଶିତ ତୁ। ନିଜ ସାମାନ୍ୟ ରୂପକୁ ଆ ପୁତ୍ର।
ପ୍ରଣାମ ମା।
ତୋ ସ୍ଥାନ ମୋ ଚରଣରେ ନୁହେଁ, ମୋ ହୃଦୟରେ ପୁତ୍ର।
ଦେବୀ କଦ୍ରୁ ସହସ୍ର ପୁତ୍ରଙ୍କ ଇଚ୍ଛା ବ୍ୟକ୍ତ କରିଛନ୍ତି, ପରନ୍ତୁ ତମେ କେବଳ ଏକମାତ୍ର ପୁତ୍ର ଚାହୁଁଛ।
ମୋ ପୁତ୍ରକୁ ଆଉ ଏକ ସାଥୀ ଦେଇ ଦିଅନ୍ତୁ ସ୍ୱାମୀ।
ତଥାସ୍ତୁ।
ସ୍ୱୟଂ ନୀଳକଣ୍ଠ ଭଗବାନ ମହାଦେବ ଏକ ଯଜ୍ଞର ଫଳସ୍ୱରୂପ ମୋତେ ଏହି ମାଳା ଦେଇଥିଲେ। ଏହାକୁ ଯିଏ ଧାରଣ କରିବ, ତାକୁ ଏପରି ପ୍ରତାପୀ ପୁତ୍ର ପ୍ରାପ୍ତ ହେବ, ଯାହାର ନାମ ଏବଂ ଯଶ କୀର୍ତ୍ତି ସମସ୍ତ ବ୍ରହ୍ମାଣ୍ଡରେ ବ୍ୟାପ୍ତ ହେବ।
ଭଗବାନ ବିଷ୍ଣୁଙ୍କ ପ୍ରତାପରୁ ହେବାକୁ ଯାଉଥିବା ତୁମ ପୁତ୍ରର ରାଜତ୍ୱ ସମ୍ପୂର୍ଣ୍ଣ ଆକାଶରେ ସ୍ଥାପିତ ହେବ।
ମହାବୁଦ୍ଧିମାନ, ମହାବଳବାନ, ଆକାଶର ଇନ୍ଦ୍ର ବୋଲାଇବ ସିଏ, ଆକାଶର ଇନ୍ଦ୍ର ବୋଲାଇବ ସିଏ।
500 ବର୍ଷ ପରେ ଜନ୍ମ ନେବାକୁ ଯାଉଥିବା ଆପଣଙ୍କର ପୁତ୍ର ଆପଣଙ୍କୁ ଏହି ଦାସତ୍ୱରୁ ମୁକ୍ତ କରାଇବା ପାଇଁ ଆକାଶ ପାତାଳ ଏକ କରିଦେବ ମା।
ନିଜ ମାର ଧୈର୍ଯ୍ୟର ଆଉ କେତେ ପରୀକ୍ଷା ନବ ତମେ? ମୋ ମମତା କଣ ତୁମ ପାଖରେ ପହଞ୍ଚୁ ନାହିଁ? କାହିଁକି ମୋ ଡାକକୁ ଅଶୁଣା କରୁଛ? ଏପରି କେଉଁ ସମାଧିରେ ଲୀନ ଅଛନ୍ତି ପ୍ରଭୁ ଯେ ଆପଣଙ୍କ ଭକ୍ତର ପ୍ରାର୍ଥନା ଆପଣଙ୍କ ନିକଟରେ ପହଞ୍ଚୁ ନାହିଁ? ନା ଆପଣଙ୍କୁ ଏହି ମାର ପୀଡ଼ା ଦେଖାଯାଉଛି, ନା ମୋର ଏ ସନ୍ତାନମାନଙ୍କୁ।
କଣ ହେଲା ମା? ଆଉ ଏମାନେ କିଏ?
ଏମାନେ ନାଗ ତୋ ଭାଇ, ଆଉ ଇଏ ହଉଛନ୍ତି ତୋ ବଡ଼ ମା ଏବଂ ତୋ ନାଗ ଭାଇମାନଙ୍କର ମା କଦ୍ରୁ।
ପ୍ରଣାମ ଜ୍ୟେଷ୍ଠ ମାତା। ମୋ ଭୁଲ ପାଇଁ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ ଆଉ ମୋ ଭାଇମାନଙ୍କୁ ଚିହ୍ନି ପାରିଲିନି। ଏହା ତ ଉତ୍ତମ ହେଲା ଯେ ମା ସମୟରେ ଆସିଗଲେ। ଆଉ କିଛି କ୍ଷଣ ବିଳମ୍ବ ହେଇଥାନ୍ତା ଯଦି ଆପଣଙ୍କ ମଧ୍ୟରୁ କେହି ମୋର ପ୍ରଥମ ଆହାର ହେଇଥାନ୍ତା।
ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ତୋ ମା ଏପରି ଭୁଲ ଆଉ କଦାପି ହେବାକୁ ଦେବ ନାହିଁ। ଠିକ ନା ବିନତା?
ଆଜ୍ଞା।
ମା, ଆପଣ ଚିନ୍ତିତ ଲାଗୁଛନ୍ତି, କଣ କାରଣ ଅଛି?
ତୁ କଦାପି ନିଜର ହବାକୁ ଯାଉଥିବା ପୁତ୍ରକୁ ଏହା କହିବୁ ନାହିଁ ଯେ ତୁ ମୋର ଦାସୀ କାହିଁକି ହେଲୁ ଏବଂ କିପରି ହେଲୁ।
କିଛି ବି ତ ନାହିଁ ପୁତ୍ର। ତୁ ଚାଲ, ମୋ ସହିତ ଚାଲ। ପ୍ରଥମେ ନାରାୟଣଙ୍କ ଆଶୀର୍ବାଦ ନେ, ଚାଲ ଆ।
ଆପଣଙ୍କ ଦୂରଦୃଷ୍ଟିକୁ ଯେତେ ପ୍ରଶଂସା କଲେ ମଧ୍ୟ ସେତେ କମ୍ ହବ ମା। ଯଦି ୟା ଜନ୍ମ ପୂର୍ବରୁ ଆପଣ ସାନ ମାଙ୍କୁ ନିଜ ଦାସତ୍ୱର ବନ୍ଧନରେ ବାନ୍ଧି ନଥାନ୍ତେ, ତେବେ ଆଜି ଜଣା ନାହିଁ କ'ଣ ହେଇଯାଇଥାନ୍ତା।
ହେ ପରମ ପ୍ରଭୁ ଶ୍ରୀ ବିଷ୍ଣୁ, ମୋତେ ଏହି ପୁତ୍ର ରୂପରେ ସ୍ୱୟଂ ନିଜର ଆଶୀର୍ବାଦ ଦେଇଛନ୍ତି ଆପଣ। ପ୍ରତ୍ୟେକ ମା ପରି ମୁଁ ମଧ୍ୟ ନିଜ ପୁତ୍ରଙ୍କ ପାଇଁ ସ୍ୱପ୍ନ ଦେଖିଥିଲି, ଆଶା ବାନ୍ଧିଥିଲି। ପରନ୍ତୁ ମୋ ପ୍ରଥମ ପୁତ୍ର ଜନ୍ମ ନେବା ମାତ୍ରେ ମୋ ଠାରୁ ଦୂରେଇ ଯିବା କାରଣରୁ ମୋ ଆଶା ସବୁ ନଷ୍ଟ ହେଇଯାଇଥିଲା, ସବୁ ସ୍ୱପ୍ନ ଭାଙ୍ଗି ଯାଇଥିଲା। ଆଉ ଏବେ 1000 ବର୍ଷର ଦୀର୍ଘ ପ୍ରତୀକ୍ଷା ପରେ ମୋତେ ଏହି ପୁତ୍ର ମିଳିଛି, ଆଉ ମୁଁ ମା ହେବା ପୂର୍ବରୁ ହିଁ ଦାସୀ ହେଇସାରିଛି। ମୋତେ ଜ୍ଞାତ ଥିଲା ପ୍ରଭୁ, ଯାହା ମୋ ଭାଗ୍ୟରେ ଅଛି ଦିନେ ନା ଦିନେ ମୋତେ ଭୋଗିବାକୁ ପଡ଼ିବ। କେବଳ ଏତିକି ଜଣା ନଥିଲା ଯେ ଏପରି ଏତେ ବଡ଼ ଆଘାତ ମୋ ନିଜ ଭଉଣୀଠାରୁ ହିଁ ସହିବାକୁ ପଡ଼ିବ। ପରନ୍ତୁ ଏବେ ନିଜ ମନକୁ ଶାନ୍ତ ଏବଂ ମସ୍ତିଷ୍କକୁ ସ୍ଥିର ରଖିବା ନିମନ୍ତେ ମୋତେ ଆପଣଙ୍କ ମାର୍ଗଦର୍ଶନର ଆବଶ୍ୟକତା ଅଛି ପ୍ରଭୁ। ମୁଁ ନିଜର ଦୋଷ ପାଇଁ ପ୍ରଥମ ପୁତ୍ରକୁ ରକ୍ଷା କରିପାରିଲି ନାହିଁ। ଏଥିପାଇଁ ଏବେ ମୁଁ ଏଇଆ ଚାହୁଁଛି ଯେ ମୋର ଏଇ ପୁତ୍ର ଉପରେ କେବଳ ମୋର କ'ଣ, ସଂସାରର କୌଣସି ବି ଦୋଷର ଛାୟା ନ ପଡ଼ୁ। ଦାସୀ ପୁତ୍ର ହୋଇ ମଧ୍ୟ ଇଏ ଆଦର୍ଶ ହଉ, ମହାନ ହଉ। ମୋର ଏ ପ୍ରାର୍ଥନା ସ୍ୱୀକାର କରନ୍ତୁ ପ୍ରଭୁ, ୟାକୁ ନିଜର ଆଶୀର୍ବାଦ ଦିଅନ୍ତୁ।
ମୋତେ ଜଣା ନାହିଁ, ପରନ୍ତୁ ମୁଁ ଅନୁଭବ କରିପାରୁଛି ଯେ ମାତାଙ୍କୁ ମୋ ଜନ୍ମର ପ୍ରସନ୍ନତା ତ ଅବଶ୍ୟ ଅଛି, ପରନ୍ତୁ କୋଉଠି ନା କୋଉଠି ତାଙ୍କ ମନ ଉଦାସ ମଧ୍ୟ ଅଛି। ତାଙ୍କ ମନରେ ଦ୍ୱନ୍ଦ୍ୱ ଚାଲିଛି।
ମଥାରେ ଚିନ୍ତାର ରେଖାମାନ ଅଛି। ହେ ପ୍ରଭୁ, ମୋତେ ଏତେ ଭକ୍ତି, ବୁଦ୍ଧି ଏବଂ ଶକ୍ତି ଦିଅନ୍ତୁ ଯେ ମୁଁ ମୋ ମାଙ୍କର ପ୍ରତ୍ୟେକ ବିଷାଦ, ପ୍ରତ୍ୟେକ ଚିନ୍ତା, ପ୍ରତ୍ୟେକ ଦୁଃଖକୁ ଦୂର କରିପାରେ।
ପୁତ୍ରୀ ବିନତା ଶିବଶଙ୍କରଙ୍କ ପାରିଜାତ ମାଳା ଏବଂ ମହାବିଷ୍ଣୁଙ୍କ ପରମ ଭକ୍ତ ବାଲଖିଲ୍ୟ ଋଷିମାନଙ୍କ ଠାରୁ ଆଶୀର୍ବାଦ କରିଥିବା ତୋର ଏ ପୁତ୍ର ପରାକ୍ରମୀ ମଧ୍ୟ ହେବ ଏବଂ ପରୋପକାରୀ ମଧ୍ୟ। ନା ଇଏ କାହା ସହିତ ଦୁଷ୍ଟ ବ୍ୟବହାର କରିବ ଏବଂ ନା କାହା ସହିତ ଦୁଷ୍ଟତା ହେବାକୁ ଦେବ। ଏପରି ଅନେକ ଅସାଧାରଣ କାର୍ଯ୍ୟ କରିବ ଇଏ, ଯେଉଁ କାରଣରୁ ଆଗାମୀ ସମୟରେ ସମସ୍ତ ସଂସାର ୟାକୁ ଧର୍ମ ଯୋଦ୍ଧା ଗରୁଡ଼ ନାମରେ ଜାଣିବ।
ଗରୁଡ଼, ମୋ ପୁତ୍ର ଗରୁଡ଼। ଆୟୁଷ୍ମାନ ଭବ, ଯଶସ୍ୱୀ ଭବ।
ଯିଏ ସଂସାରରେ ସବୁଠୁ ଅଧିକ ସ୍ନେହ ବିନତାକୁ କରୁଥିଲା, ସେଇ ବଡ଼ ଭଉଣୀ ଦ୍ୱାରା ଛଳନାରେ ଦାସୀ କରେଇ ଦିଆଯିବା ଦୁଃଖରେ ବିନତା ସର୍ବଦା ପାଇଁ ଭାଙ୍ଗି ପଡ଼ିଥିଲା। ଜାଣିଛ ଗରୁଡ଼, ତୁମ ମା ବହୁତ ବିଦୁଷୀ ଆଉ ବହୁତ ବୁଦ୍ଧିମତୀ ଥିଲେ। କେହି କଳ୍ପନା ମଧ୍ୟ କରିପାରିବେନି ଯେ ଯାହା ମୁଖରେ ଆତ୍ମବିଶ୍ୱାସର ଏପରି ତେଜ ଚମକୁଥିବ, ସେହି ବିନତା ଭୟର ଛାୟାରେ ସଦା ସର୍ବଦା ପାଇଁ ଦାସୀ ହେଇ ରହିଯିବ। ଅରୁଣ ସହ ଘଟିଥିବା ଘଟଣା କାରଣରୁ ସେ ପୂର୍ବରୁ ଭାଙ୍ଗି ପଡ଼ିଥିଲା, ଆଉ କଦ୍ରୁର ନିର୍ମମ ଆଘାତ ତାର କୋମଳ ହୃଦୟକୁ ଖଣ୍ଡ ବିଖଣ୍ଡିତ କରିଦେଲା। ତୁମକୁ ସୁରକ୍ଷା ଦେବା ତା ଜୀବନର ଉଦ୍ଦେଶ୍ୟ ହେଇଯାଇଥିଲା। ନିଜର ଲକ୍ଷ୍ୟ ସାଧିବା ପାଇଁ କଦ୍ରୁ ତାର ଭୟକୁ ଉପଯୋଗ କରୁଥିଲା। ବିଭିନ୍ନ ପ୍ରକାରର ଶାରୀରିକ ମାନସିକ ଚାପ ପକାଉଥିଲା, ଯେମିତି ତାର ଆତ୍ମବିଶ୍ୱାସ, ତାର ମନୋବଳ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିବ। ଆଉ ଏହା ହିଁ ହେଲା। ଧୀରେ ଧୀରେ ବିନତା ସ୍ୱୟଂକୁ ଭୁଲିବାକୁ ଲାଗିଲା। ତାର ସ୍ମରଣ ଥିଲା ତ କେବଳ କେବଳ ନିଜ ବଚନର ମାନ। ତୁମ ମା ପାଇଁ ତାର ବଚନ ହିଁ ତାର ପରମ ସତ୍ୟ, ଆଉ ସତ୍ୟ ହିଁ ଧର୍ମ। ତୁମ ମା ବାୟୁ ବିନା ତ ଜୀବିତ ରହିପାରେ, ପରନ୍ତୁ ଧର୍ମ ବିନା ନୁହେଁ। ଏଥିପାଇଁ ତୁମେ ଏତେ ଶକ୍ତିଶାଳୀ ହେବା ପରେ ମଧ୍ୟ ସେ ନିଜର ବଚନ ପାଳନ କରିଛି, ଆଉ ଭବିଷ୍ୟତରେ ମଧ୍ୟ ପାଳନ କରିବ। ସେ କଦ୍ରୁ ପଛେ ତାର ପ୍ରାଣ ନେଇଯାଉ।
ସତ୍ୟ କହୁଛନ୍ତି ଆପଣ। ମାଙ୍କର ଏହି ବ୍ୟବହାର କାରଣରୁ ମୋ ମନରେ ଏତେ ସବୁ ପ୍ରଶ୍ନ ଉତ୍ପନ୍ନ ହୋଇଛି।
ଯେ ଦୁଇ ଜଣ ଭଉଣୀ ହେଇ ମଧ୍ୟ ଜଣେ ମହାରାଣୀ ଏବଂ ଜଣେ ଦାସୀ କାହିଁକି? ମୋ ପ୍ରଶ୍ନର ଉତ୍ତର ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦିତି ମା। କିନ୍ତୁ ଏବେ ବି ଏକ ପ୍ରଶ୍ନ ମୋ ମନରେ ଉଙ୍କି ମାରୁଛି ଯେ ମୁଁ ମୋ ମାଙ୍କ କଷ୍ଟ ନିବାରଣ ନିମନ୍ତେ କ'ଣ କରିବି, କିପରି କରାଇବି ତାଙ୍କୁ ଏ ଦାସତ୍ୱରୁ ମୁକ୍ତି?
ଗରୁଡ଼, କିଛି ପ୍ରଶ୍ନର ଉତ୍ତର ଆମକୁ ସ୍ୱୟଂ ଖୋଜିବାକୁ ପଡ଼ିଥାଏ। ମୋତେ ଯାହା କିଛି ଜ୍ଞାତ ଥିଲା ମୁଁ ସବୁକିଛି ତୁମକୁ କହିଦେଲି। ଏବେ ମୋତେ ମୋ ପୁତ୍ର ନିକଟକୁ ଯିବାକୁ ହେବ। ସେ ଆଘାତ ପାଇଛି, ତାକୁ ମୋର ଆବଶ୍ୟକତା ଅଛି। ମୋତେ ଯିବାକୁ ଦିଅ।
ଅବଶ୍ୟ ଯିବାକୁ ଦେବି ଦିତି ମା, ପରନ୍ତୁ ଏକ ବଚନ ନେବା ପରେ। ବଚନ ଦିଅନ୍ତୁ ଦିତି ମା ଯେ ମୋ ଅନୁପସ୍ଥିତିରେ ଆପଣଙ୍କର କୌଣସି ବି ପୁତ୍ର, ଅସୁର ସେନାର କୌଣସି ବି ଯୋଦ୍ଧା, କୌଣସି ବି ସୈନିକ ଅଦିତି ମାଙ୍କ ତପସ୍ୟା ଭଙ୍ଗ କରିବାର ଉଦ୍ୟମ କରିବେ ନାହିଁ।
ସବୁ ବ୍ୟର୍ଥ ହେଇଗଲା ଏଇ ଗରୁଡ଼ କାରଣରୁ। ନା ମୁଁ ନିଜ ସମସ୍ୟାର ଅନ୍ତ କରିପାରିଲି ଆଉ ନା କଦ୍ରୁର। ମୁଁ ତୁମକୁ ବଚନ ଦେଉଛି।
ମା ଉଚିତ କୁହନ୍ତି, ପରମ ପିତା ଶ୍ରୀ ବିଷ୍ଣୁ ରହସ୍ୟମୟୀ, ପରନ୍ତୁ କୃପା ଅବଶ୍ୟ କରନ୍ତି। ଏଠାକୁ ଆସି ନା କେବଳ ମୋତେ ଆପଣଙ୍କ ଦର୍ଶନ ହୋଇଛି ଅଦିତି ମା, ବରଂ ମୋର ଦାନବ ଭାଇମାନେ ଏବଂ ଦିତି ମାଙ୍କ ସହିତ ମଧ୍ୟ ଭେଟ ହେଲା। ମା ପାତାଳ ଭୈରବୀଙ୍କ ଆଶୀର୍ବାଦ ମିଳିଲା ଏବଂ ଆପଣଙ୍କ ତପସ୍ୟାରେ କିଛି ବିଘ୍ନ ନ ଘଟି ମୋତେ ମୋ ପ୍ରଶ୍ନର ଉତ୍ତର ମିଳିଗଲା ଯେ ମୋ ମା ଦାସୀ କାହିଁକି ଆଉ କିପରି ହେଲେ। ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ତାଙ୍କୁ ଦାସତ୍ୱରୁ ମୁକ୍ତ କରିବାର ଉପାୟ ମଧ୍ୟ ମୋତେ ଅବଶ୍ୟ ମିଳିବ। ଅଦିତି ମା, ମୋର ତ ଇଚ୍ଛା ହେଉଛି ଯେ ମୁଁ ଆପଣଙ୍କ ସାନ୍ନିଧ୍ୟରେ ଅଧିକ ସମୟ ରହିବି ଏବଂ ଆପଣଙ୍କ ତପସ୍ୟାର ଦିବ୍ୟ ପ୍ରକାଶକୁ ପ୍ରାପ୍ତ କରୁଥିବି। ପରନ୍ତୁ ଏବେ ମୋତେ ଯିବାକୁ ପଡ଼ିବ। ମୋ ମା ଏବଂ ନିୟତି ମୋତେ ପ୍ରତୀକ୍ଷା କରିଛନ୍ତି। ମାଙ୍କୁ ନ ଜଣେଇ ଚାଲି ଆସିଲି। ମୋ ଚିନ୍ତାରେ କେତେ ବ୍ୟାକୁଳ ହେଉଥିବେ ସେ ଏବଂ କେତେ କ୍ରୋଧିତ ମଧ୍ୟ ହେଉଥିବେ ମୋ ଉପରେ। କିପରି ସାମ୍ନା କରିବି ମୁଁ ତାଙ୍କୁ? ମା!
ମୋ ଆଜ୍ଞା ବିନା ମତେ ନ ଜଣେଇ ତୁ ଘର ଛାଡି ଗଲୁ କେମିତି? ତୁ ଜାଣିଛୁ ଯେବେ ତୁ ଏଠି ନଥିଲୁ ମୋ ଉପରେ କଣ ବିତୁଥିଲା, କେତେ ଖରାପ ଖରାପ ବିଚାର ଆସୁଥିଲା ମୋ ମନରେ।
ମା, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ।
ପଚାରିବାକୁ କୋଉଆଡ଼େ ଯାଇଥିଲା ଇଏ? ସେ ଗରୁଡ଼ ନେତ୍ରରେ ମୁଁ ମୋ ପାଇଁ କ୍ରୋଧ, ଘୃଣା ଏବଂ ତିରସ୍କାର ଦେଖିଛି। କୌଣସି ସୂଚନା ତା ପାଖରେ ଅବଶ୍ୟ ଅଛି ଯାହା ହେବାର ନଥିଲା।
ଏବେ ଆମର ଆଗାମୀ ଯୋଜନା ନିର୍ଦ୍ଧାରିତ କରିବା ପୂର୍ବରୁ ମୋର ଏହା ଜାଣିବା ଆବଶ୍ୟକ ଯେ ତାକୁ କ'ଣ ଜଣାଅଛି।
ଧର୍ମ ଯୋଦ୍ଧା